ଖୁବ୍ ଶୀଘ୍ର ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କର ବାଜିବ ସାହାନାଇ। ହାତକୁ ଦିହାତ ହେବେ ଏହି ଲଭ୍ ବାର୍ଡ। ଚଳିତ ମାସରେ ହିଁ ଏ ଦୁଇ ଷ୍ଟାର ନେବେ ସାତ ଫେରା। ଆଲିଆ ହେବେ ମିସେସ୍ ରଣବୀର କପୁର। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଉଭୟଙ୍କର ବିବାହ ହେବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରଣବୀର ଓ ଆଲିଆଙ୍କର ବିବାହକୁ ନେଇ ବେଶ୍ କିଛିଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଉଭୟ ଉଦୟପୁରରେ ଡେଷ୍ଟିନେସନ ମ୍ୟାରେଜ୍ କରିଥାନ୍ତେ, ହେଲେ ଉଦୟପୁର ବଦଳରେ ମୁମ୍ବାଇରେ ହିଁ ଉଭୟଙ୍କର ବିବାହ ହେବ। ତେବେ କପୁରଙ୍କର ଆର୍କେ ହାଉସ୍ରେ ହିଁ ଏହି ଗ୍ରାଣ୍ଡ ସେଲିବ୍ରେସନ ହେବ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କପୁର ଏବଂ ଭଟ୍ଟ ପରିବାର ଏକାଠି ବିଭିନ୍ନ ସପିଂ କରୁଥିବା ଦେଖିବାକୁ ମିଳୁଛି। ତା ସହିତ ଆର୍କେ ହାଉସ୍ରେ ବି ହଲଚଲ ବଢ଼ିଯାଇଛି। ରଣବୀର କପୁର ନିଜେ ଏହି ୱେଡିଂ ଭେନ୍ୟୁ ସ୍ଥିର କରିଛନ୍ତି। ରଣବୀର ତାଙ୍କର ଜେଜେମା କୃଷ୍ଣ ରାଜ କପୁରଙ୍କର ଅତି ନିକଟତର ଥିଲେ। ତାଙ୍କ ବାପା ମାଙ୍କର ଋଷି କପୁର ଏବଂ ନୀତୁ କପୁର ମଧ୍ୟ ଆର୍କେ ହାଉସ୍ରେ ହିଁ ବିବାହ କରିଥିଲେ। ଏଭଳି ପରିସ୍ଥିତିରେ ରଣବୀର ମଧ୍ୟ ସେହି ଆର୍କେ ହାଉସ୍ରେ ହିଁ ଆଲିଆଙ୍କ ସହିତ ସାତ ଫେରା ନେବାକୁ ଚାହୁଁଛନ୍ତି। କପୁର ଏବଂ ଭଟ୍ଟ ପରିବାରର ଏହି ବିବାହରେ କେବଳ 450 ଲୋକ ଯୋଗଦେବେ। ଏହି ବିବାହରେ କେବଳ ଅତି ଘନିଷ୍ଠ ଲୋକମାନେ ଅତିଥି ରୂପରେ ଆସିବେ। ତେବେ କେବେ ବିବାହ କରିବେ ସେ ନେଇ କୌଣସି ତାରିଖ ଘୋଷଣା ହୋଇନାହିଁ। ତେବେ ଗତ କିଛି ବର୍ଷ ଧରି ରଣବୀର ଓ ଆଲିଆ ପରସ୍ପରକୁ ଡେଟ୍ କରୁଛନ୍ତି। ଏ ବର୍ଷ ଉଭୟଙ୍କର ହାଇ ବଜେଟ୍ ଫିଲ୍ମ ବ୍ରହ୍ମାସ୍ତ୍ର ରିଲିଜ୍ ହେଉଛି। ଏହାର ସୁଟିଂ ସରିଥିବାରୁ ଏବେ ଉଭୟ ବିବାହ କରିବାକୁ ଚାହୁଁଥିବା ଜଣାପଡ଼ିଛି।